ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଧାନ ଓ ଧନୁର ଜିଲ୍ଲା, ଚାଷ ଓ ଚାଷୀଙ୍କର ଜିଲ୍ଲା ବରଗଡ଼ ଜିଲ୍ଲା। ଆମ ବଜେଟ୍ ଆମ ନିଷ୍ପତ୍ତି କାର୍ଯ୍ୟକ୍ରମ ବରଗଡ଼ ପହଞ୍ଚିଛି ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲିପନ କୁମାର ହୋତା। କିନ୍ତୁ ବିଡ଼ମ୍ବନା, ଶିଳ୍ପର ଶବ ଉପରେ ବରଗଡ଼ ଛିଡ଼ା ହେଇଛି। ଦିନେ ଶିଳ୍ପାୟନ ଏଠି ଗଢ଼ି ଉଠିଥିଲା। ଏଇ ବରଗଡ଼କୁ ଶିଳ୍ପ ସମ୍ପନ୍ନ ସହର କୁହାଯାଉଥିଲା। ଏଠି ଚାଷୀ ଦୁଃଖରେ, ଏଠି ସ୍କୁଲ ଅଛି ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଅଛି ଡାକ୍ତର ନାହାନ୍ତି। ତେବେ ଏହି ଜିଲ୍ଲା ତାର ବଜେଟରେ କ'ଣ ଚାହୁଁଛି? ଆସନ୍ତା ମାସ ରାଜ୍ୟ ବଜେଟ ଉପସ୍ଥାପନ ହେବ, ବିତର୍କ ହେବ, କିନ୍ତୁ ବରଗଡ଼ବାସୀ କ'ଣ ଚାହୁଁଛି ରାଜଧାନୀ ଯାଏଁ କନକ ନ୍ୟୁଜ୍ ପହଞ୍ଚାଇବ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପତିତପାବନ ସାହୁ, ଅର୍ଥନୀତି ବିଶେଷଜ୍ଞ, ରମେଶ ମହାପାତ୍ର, ଚାଷୀ ନେତା, ଡି ମୁରଲୀକୃଷ୍ଣ, ବିଶିଷ୍ଟ ଶିକ୍ଷାବିତ୍ ଏବଂ ଆଡଭୋକେଟ୍ କିରଣ ମିଶ୍ର, ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରୁଥିବା ଜଣେ ଆଇନଜୀବୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ଏବଂ ପ୍ରଥମେ ମୋର ପ୍ରଶ୍ନ ରହିବ ରମେଶ ମହାପାତ୍ରଙ୍କୁ। ସାର୍, ୟାକୁ ଭାତହାଣ୍ଡି କୁହନ୍ତି, ତେଣୁ ଏଥର ଯେଉଁ ବଜେଟ୍ ଆସୁଛି, ଏଇ ବଜେଟ୍ରେ ଏଇ ଭାତହାଣ୍ଡି ପାଇଁ ଏମିତି କ'ଣ ରହିଲେ ଏ ଭାତହାଣ୍ଡି ଭଲରେ ଫୁଟିବ?
ସମସ୍ତଙ୍କୁ ନମସ୍କାର। ବହୁତ ବଢ଼ିଆ କାର୍ଯ୍ୟକ୍ରମ। ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେବାର କଥା, ସବୁ ଚ୍ୟାନେଲ୍ ମାଧ୍ୟମ ନେଇକରି ଏନ୍ତା ହେବାର କଥା। ଯେତ୍କି ଚେତନା ବଢ଼ବା, ଆମେ ସେତ୍କି ଆମର ବିଷୟ ଆମେ ଉପସ୍ଥାପନା କରିପାରମା। ଗୋଟେ ସମୟ ଥିଲା, ଉତ୍ତମ କ୍ଷତି ମଧ୍ୟମ ବାନ କରେ ଚାକିରି କୁକର୍ଣ୍ଣ ଦାନ। ଅର୍ଥ, ଯେତେବେଳେ ଭାରତ ପରାଧୀନତା ଥିଲା, ବିଶ୍ୱଗୁରୁ ଥିଲା, ସେ ସମୟରେ କୃଷକମାନଙ୍କର ଆୟ, କୃଷକମାନେ ସୁଦିନରେ ଗତି କରୁଥିବାର ବେଲେ ଆଜି କୃଷକର ବୃତ୍ତି ଏତେ ଜଟିଳ ହେଇଯାଇଛେ, ଏତେ ସଙ୍କଟପୂର୍ଣ୍ଣ ହେଇଯାଇଛେ ଯେ କୃଷି କ୍ଷେତ୍ର ଛାଡ଼ିକରି ଲୋକ ଦାଦନ ଯାଉଛନ୍। ମୋଟାମୋଟି ଯଦି ଦେଖମା, ଓଡ଼ିଶାରେ ଗୋଟେ କୃଷକର ଆୟ 5112 ଟଙ୍କା ଗୋଟେ ମାସରେ। 5112 ଟଙ୍କାକେ ଯେତେବେଳେ ଆମେ ବିଶ୍ଳେଷଣ କରୁଛୁଁ, ଜାନବାର୍କେ ପାଉଛୁଁ ଯେ ଗୋଟେ ମାସର ଚାଷ ସାମଗ୍ରୀ ବିକ୍ରି କରିକରି 1600 ଟଙ୍କା ଆମେ ପାଉଥିବାର ବେଲେ ଲେବର କରିକରି ଆମେ 2800 ଟଙ୍କା ପାଉଛୁ। ୟାର ଅର୍ଥ ହଉଛେ, ଯେତେ ଗୁଡ଼ିଏ ବଜେଟ୍ ବନିଛେ କୃଷକମାନଙ୍କର ଲାଗି, ସେଟା ଉପହାସ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ଆମେ ଆଶା ରଖମା କୃଷକର ଫସଲର ଉଚିତ ମୂଲ୍ୟ ମିଲୁ, କୃଷକର ବଜାର ବ୍ୟବସ୍ଥା ହଉ, ଶୀତଳ ଭଣ୍ଡାର ହଉ, ଜଳସେଚନ ବ୍ୟବସ୍ଥା କରାଯାଉ ଏବଂ କୃଷି ସବସିଡି ସିଧାସଳଖ ଚାଷୀମାନେ ଯେନ୍ତା ପାଇବେ ତାର ଲାଗି ବ୍ୟବସ୍ଥା କରୁନ୍। ଆପଣମାନେ ସମସ୍ତେ ଜାଣିଛନ୍, 2013ରୁ ଓଡ଼ିଶାରେ ନୂତନ ଭାବରେ କୃଷି ବଜେଟ୍ କାର୍ଯ୍ୟକାରୀ ହେଇଛି। କର୍ଣ୍ଣାଟକ ପରେ ସାରା ଭାରତବର୍ଷରେ ଦ୍ୱିତୀୟ ରାଜ୍ୟ ହିସାବରେ କୃଷି ବଜେଟ୍ ଆଣିଲେ ଏବଂ ସେହି ସମୟରେ କୁହାଯାଇଥିଲା କୃଷକମାନେ ସମୃଦ୍ଧ ହେବେ। ଆଜି କୃଷି ବଜେଟ୍ର ଦୀର୍ଘ 11 ବର୍ଷ ପରେ ଯେତେବେଳେ ଆମେ ବିଶ୍ଳେଷଣ କରୁଛୁ, ଆମେ ସମୃଦ୍ଧ ହେଇ ନାଇଁ ପାରି। ବଜେଟ୍ ଯାଉଛେ କେନ୍ ଆଡ଼ିକେ, ଏଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଜି ଆମେ କୃଷକ ସଂଗଠନ ତରଫରୁ କହିବାର ଲାଗି ଚାହୁଁଛୁ ଯେ ଆନ୍ତରିକତା ରହୁ ସରକାରର। ଦ୍ୱିତୀୟ କଥା ହେଉଛି, ଯେନ୍ ବଜେଟ୍ ପାସ୍ କରୁଛନ୍ ସେ ବଜେଟ୍ ଠିକ୍ ଭାବରେ କାର୍ଯ୍ୟକାରୀ ହଉନ୍। ତାର ସାଙ୍ଗେ ସାଙ୍ଗେ କୃଷକମାନେ କାଣା କଲେ ସମୃଦ୍ଧ ହେବେ, ସାଧାରଣ କୃଷକମାନଙ୍କ ଠାରୁ ବି ପରାମର୍ଶ ନେଇକରି ବଜେଟ୍ ତିଆରି କରାଯାଉ। ଧନ୍ୟବାଦ।
ନିଶ୍ଚିତ ଭାବରେ ସାଧାରଣ କୃଷକମାନଙ୍କ ଠାରୁ ଯେଉଁ ପରାମର୍ଶ ନେଇ ଏବଂ ସେଇଥିପାଇଁ ଆମେ ଆସିଛୁ ବରଗଡ଼ ଜିଲ୍ଲାକୁ ଯେ ବରଗଡ଼ ଜିଲ୍ଲାବାସୀ କ'ଣ ଚାହୁଁଛନ୍ତି ବଜେଟ୍ରେ ଏବଂ ଏଇ ବରଗଡ଼ରେ କୁହନ୍ତୁ କନକ ନ୍ୟୁଜ୍ ମାଧ୍ୟମରେ ଏବଂ ତାଙ୍କର କଥା ଭୁବନେଶ୍ୱରରେ ପ୍ରତିଫଳିତ ହେଉ। ଶ୍ରୀଯୁକ୍ତ ପତିତପାବନ ସାହୁ, ଏଠି ଶିଳ୍ପ ଗଢ଼ି ଉଠିଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା ଶିଳ୍ପର ଶବ ଉପରେ ବରଗଡ଼ ସହର ଠିଆ ହେଇଛି। ଏଠି ସ୍ପିନିଂ ମିଲ୍ ଥିଲା, ଏଠି ସୁଗର ମିଲ୍ ଥିଲା, ଏଠି ହ୍ୟାଣ୍ଡଲୁମ୍ ଥିଲା, ଏଠି ପାୱାର ଲୁମ୍ ଥିଲା, ଏଠି ସବୁ କିଛି ଥିଲା, ଏଠି ଲୋକ ରୋଜଗାର ପାଉଥିଲେ। କିନ୍ତୁ କେମିତି ବଜେଟ୍ ଦରକାର ବରଗଡ଼କୁ, ଯାହା ଫଳରେ ପୁଣି ଥରେ ବରଗଡ଼ ସେଇ ଶିଳ୍ପରେ ପରିପୂର୍ଣ୍ଣ ହୋଇପାରିବ?
ସମସ୍ତଙ୍କୁ ନମସ୍କାର। ସାମଗ୍ରିକ ଅର୍ଥନୈତିକ ବିକାଶ ପାଇଁ କୃଷି କ୍ଷେତ୍ର ସହିତ ଅନ୍ୟ କ୍ଷେତ୍ରର ମଧ୍ୟ ଅଭିବୃଦ୍ଧିର ଆବଶ୍ୟକତା ରହିଛି ଏବଂ ଶିଳ୍ପ କ୍ଷେତ୍ରରେ ଯଥେଷ୍ଟ ସୁଯୋଗ ଏଠି ରହିଛି। କୃଷିଭିତ୍ତିକ ଶିଳ୍ପ, ସେ ଚିନିକଳ ହେଉ ବା ସୂତାକଳ ହେଉ, ବା ଅନ୍ୟାନ୍ୟ ଶିଳ୍ପ ପାଇଁ ଏଠି ସୁଯୋଗ ରହିଛି। ଆମର ଯେଉଁ ଶିଳ୍ପ ଗୁଡ଼ିକ ରୁଗ୍ଣ ଅବସ୍ଥାରେ ଅଛନ୍ତି ବା ମୃତ ଅବସ୍ଥାରେ ଅଛନ୍ତି, ତାର ପୁନରୁଦ୍ଧାର ପାଇଁ ବଜେଟ୍ରେ ଯଥେଷ୍ଟ ପ୍ରାବଧାନ ବା ଯଥେଷ୍ଟ ସମ୍ବଳର ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ ଯଦି ଶାସକ ଯେ ଦଳର ଲୋକ ଅଛନ୍ତି ତାକୁ ଯଦି ଯଥେଷ୍ଟ ଗୁରୁତ୍ୱ ଦେବେ, ତାହେଲେ କୃଷି କ୍ଷେତ୍ରରେ ଯେଉଁ ବଳକା ବ୍ୟକ୍ତି ରହିଯାଉଛନ୍ତି ସେ ଶିଳ୍ପ କ୍ଷେତ୍ରରେ ନିୟୋଜିତ ହେବେ ଏବଂ ଆମ ଜିଲ୍ଲାର ଅର୍ଥନୈତିକ ବିକାଶର ଗତି ତ୍ୱରାନ୍ୱିତ ହୋଇପାରିବ ଏବଂ ନୂତନ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠାର ମଧ୍ୟ ଆବଶ୍ୟକତା ରହିଛି ଏବଂ ସୁଯୋଗ ରହିଛି। ତେଣୁ ବଜେଟ୍ରେ ସେଥିପାଇଁ ଗୁରୁତ୍ୱ ଦେବା କଥା। ଏବଂ ଆଉ ଗୋଟିଏ କଥା ରହିଛି, ଏଠି ବୁଣାକାର ବହୁତ ଗୁଡ଼ିଏ ଅଛନ୍ତି ଏବଂ ଆମର ସମ୍ବଲପୁରୀ ହସ୍ତତନ୍ତ ଦ୍ୱାରା ନିର୍ମିତ ଲୁଗା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପାଇଛି, କିନ୍ତୁ ତାର ଆହୁରି କିଭଳି ଅଭିବୃଦ୍ଧି ହୋଇପାରିବ ଏବଂ ବୁଣାକାରମାନେ ତାର ସୁଯୋଗ ପାଇପାରିବେ। ଏବେ ଦେଖାଯାଉଛି ଯେ ଯୁବପିଢ଼ି ଏଇ ହସ୍ତତନ୍ତ୍ର ଲୁଗା ବୁଣିବା ପାଇଁ ତାଙ୍କର ଆଗ୍ରହ ବିଶେଷ ଦେଖାଉନାହାନ୍ତି, କାରଣ ବୁଣାକାରମାନଙ୍କୁ ଯଥେଷ୍ଟ ଆର୍ଥିକ ଲାଭ ମିଳୁନାହିଁ। ସେ କ୍ଷେତ୍ରରେ ମଧ୍ୟ ଧ୍ୟାନ ଦେଇକରି କେମିତି ବୁଣାକାରମାନେ ସରକାରୀ ଯୋଜନାର ସୁବିଧା ପାଇପାରିବେ, ଯଥେଷ୍ଟ ବ୍ୟବସ୍ଥା ବଜେଟ୍ ରହିବା କଥା। ଏଠି ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବି ଯେ ବୁଣାକାରମାନଙ୍କ ପାଇଁ ତାଙ୍କର ଯେଉଁ ମଙ୍ଗା ଯେଉଁ ଘରେ ରଖନ୍ତି, ବୁଣାବୁଣି କାମ କରନ୍ତି, ସେଇଥିପାଇଁ ଘର ନିର୍ମିତ ପାଇଁ ସରକାରୀ ବ୍ୟବସ୍ଥା ରହିଛି। କିନ୍ତୁ ଅନେକ ଯେଉଁଠି ବସ୍ତି ପ୍ଲଟରେ ଘର ତିଆରି କରି ସେମାନେ ରହୁଛନ୍ତି, ପୁରୁଣା ଘର, ମାଟି ନିର୍ମିତ ଘର, ସେଇ ଘରେ ସେ ଘର ଯେଉଁଠି ଅଛି ଦୀର୍ଘ ଦିନ ହେଲା ପିଢ଼ି ପରେ ପିଢ଼ି ରହୁଛନ୍ତି, କିନ୍ତୁ ସେଥିରେ ROR ତାଙ୍କ ପାଖରେ ନାହିଁ। ROR ନଥିବା ଯୋଗୁଁ ସରକାରୀ ଯେଉଁ ପ୍ରୋତ୍ସାହନ ରାଶି ତାଙ୍କୁ ମିଳୁନାହିଁ। ଏଇ କ୍ଷେତ୍ରରେ ସରକାର ନିର୍ଦ୍ଦିଷ୍ଟ ଏକ ଯୋଜନା କରନ୍ତୁ ଯେ ଯିଏ ପ୍ରକୃତରେ ବୁଣାକାର ଏବଂ ସେଇ ଘର ତାର ବହୁତ ଆଗରୁ ବି ରହିଛି, ସେ ଜାଗାରେ ସରକାର ବା ତାଙ୍କର ଏଜେନ୍ସି, ସରକାରୀ ଏଜେନ୍ସି ଦ୍ୱାରା ନିଜେ ଘର ନିର୍ମାଣ କରିଦେଲେ ସେ ବୁଣାକାର ସୁବିଧା ପାଇବ ଏବଂ ଏଇ ହସ୍ତତନ୍ତରେ ଅନେକ ନିଯୁକ୍ତିର ସୁଯୋଗ ରହିଛି।
ଏବଂ ଓକେ, ପୁଣି ଫେରିବି ଶ୍ରୀଯୁକ୍ତ ସାହୁ, ପୁଣି ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଡି ମୁରଲୀ କୃଷ୍ଣା, ଯେଉଁଭଳି ଭାବରେ ବରଗଡ଼ ଏବଂ ସମ୍ବଲପୁରକୁ ଯଦି ଆମେ କମ୍ପେୟାର କରିବା, ଯଦି ତୁଳନା କରିବା, ଗୋଟେ ଅଲଗା ପ୍ରକାର ଛବି ସାମ୍ନାକୁ ଆସୁଛି। ଯେତେବେଳେ ସମ୍ବଲପୁରରେ 7ରୁ 8ଟି ବିଶ୍ୱବିଦ୍ୟାଳୟ ଅଛି, ଆମ ପାଖରେ କିଛି ନାହିଁ ଏବଂ ଜମି ଚିହ୍ନଟ ହେଇଛି ମେଡିକାଲ କଲେଜ ପାଇଁ। ଯଦି କହିବା ଅନ୍ୟ ଯଦି କହିବା ଏଗ୍ରିରିଆନ ଇଣ୍ଡଷ୍ଟ୍ରି ହଉ ବା ଏଗ୍ରିକଲଚର ୟୁନିଭର୍ସିଟି ହେଇପାରନ୍ତା, ଯେହେତୁ ଇଏ ଗୋଟେ କୃଷିଭିତ୍ତିକ ଜିଲ୍ଲା, ଏସବୁକୁ ନେଇ ଆପଣ ବଜେଟରେ କ'ଣ ଦେଖୁଛନ୍ତି ଏବଂ ବରଗଡ଼ ପାଇଁ ସରକାରଙ୍କୁ କ'ଣ ମାଗିବେ?
ସମସ୍ତଙ୍କୁ ଜୁହାର, ନମସ୍କାର। ଯାହା ବରଗଡ଼ ହେଉଛି ଗୋଟେ ଭାତ ହାଣ୍ଡି, ରାଇସ୍ ବାଉଲ, ଆଉ ବରଗଡ଼ଟାକୁ ଇଞ୍ଜିନ୍ ଅଫ୍ ଗ୍ରୋଥ୍ ଭଳିଆ ଦେଖିବା କଥା ସରକାରକୁ। ଇଞ୍ଜିନ୍ ଅଫ୍ ଗ୍ରୋଥ୍ ଯେତେବେଳେ କହୁଛୁ, ଶିକ୍ଷାର ବହୁତ ବଡ଼ ଭୂମିକା ରହୁଛି। ଆଉ ଶିକ୍ଷାର ପଦ୍ଧତି କିମ୍ବା ଶିକ୍ଷାର ଭିତ୍ତିଭୂମି ଖାଲି ଛାତ୍ରଛାତ୍ରୀମାନଙ୍କୁ ଆମେ ତାଙ୍କୁ ପଢ଼େଇକି ମାଇଗ୍ରେଟ୍ କରିବା ପାଇଁ ଆମେ ଶିକ୍ଷାର ପଦ୍ଧତି ନ ହେବା କଥା। କେମିତି ଶିକ୍ଷା ଆମର ଅଞ୍ଚଳରେ ଥିବା ଆଗ୍ରି ଇକୋନୋମି, ଇଣ୍ଡଷ୍ଟ୍ରିଆଲ ଇକୋନୋମି କିମ୍ବା ଆମର ହ୍ୟାଣ୍ଡଲୁମ୍ ଇକୋନୋମିକୁ ଯୋଡ଼ିକି କେମିତି ଆସନ୍ତା ବରଷମାନଙ୍କୁ ଯୁବକମାନେ ଆମର ଅଞ୍ଚଳରେ ତାକୁ କେମିତି ଗୋଟେ ବରଗଡ଼କୁ ଟ୍ରାନ୍ସଫର୍ମ କରିବା ପାଇଁ ତାଙ୍କର ଭୂମିକା ରହିବ, ରାଦର ଦେନ୍ ବରଗଡ଼ରୁ ଦାଦନ ଖଟିବେ। ତ ଇଏ ଶିକ୍ଷାର ପଦ୍ଧତିରେ ଯାହା ବି ମୁଁ ଯେଉଁ ଭାବୁଛି କି ଶିକ୍ଷା ଆଜି ଡେଟ୍ରେ ବିଲ୍ଡିଂ ବନେଇଦେଲେ ଶିକ୍ଷା ହେବ ନାହିଁ। କେମିତି ଆମେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେମିତି ତାଙ୍କୁ ତାଙ୍କ ସ୍କିଲ୍କୁ ଅପଗ୍ରେଡ଼ କରିବା, କେମିତି ଡିଜିଟାଲ ଡିଭାଇଡ୍, ଆଜି ସ୍ମାର୍ଟ ରୁମ୍ ଅଛି କିନ୍ତୁ ସ୍ମାର୍ଟ ରୁମ୍ରେ ୱାଇଫାଇ ନାହିଁ, କେମିତି ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ବଢ଼େଇବା, ଆଉ ତା ସାଙ୍ଗରେ ପ୍ରତ୍ୟେକ କଲେଜରେ କେମିତି ଏଗ୍ରି ଟେକ୍ନୋ ଲ୍ୟାବୋରେଟୋରିଜ୍ ଆମେ କେମିତି ତାଙ୍କୁ ବସାଇବା, ଯେଉଁଥିରେ କି ଆମେ ଯାହା ବି ଶିକ୍ଷାର ପଦ୍ଧତିରେ କେମିତି ଆମ ବରଗଡ଼ ଜିଲ୍ଲା ପାଇଁ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ରହିବ, ସେ ପଦ୍ଧତିରେ ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ବଜେଟ୍ ହେବା କଥା ଶିକ୍ଷା ଇଏରେ, ଯେଉଁଟାକି ଆମର ଅଞ୍ଚଳର ଏଗ୍ରି ଆଉ କିମ୍ବା ଇଣ୍ଡଷ୍ଟ୍ରିଆଲ ଇକୋନୋମିକୁ କାମ ଦେବ।